ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଆପଣ ଅଫଲାଇନ୍ କେମିତି ଦେଖାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ କାହା ସହିତ ଚାଟ୍ କରନ୍ତି, ତ ଏଠି ଆପଣ ଦେଖିପାରୁଛନ୍ତି ଆକ୍ଟିଭ୍ ନାଉ ଦେଖିବାକୁ ମିଳେ, ଗ୍ରୀନ୍ ଡଟ୍ସ ମଧ୍ୟ ଦେଖାଯାଏ, ଯେଉଁଥିରେ ସେ ଜାଣିପାରନ୍ତି ଯେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ଇନଷ୍ଟାଗ୍ରାମରେ ଏମିତି ଏକ ସେଟିଂ ବତେଇବି, ଯାହାକୁ କଲା ପରେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ କେହି ଜାଣିପାରିବେନି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି, ଅଫଲାଇନ୍ ଦେଖାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, ଯାହାକୁ ଆପଣ ନିଜ ଇନଷ୍ଟାଗ୍ରାମରେ କରିକି ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ କେମିତି ଦେଖାଇ ପାରିବେ। ଏଥିପାଇଁ ଆପଣଙ୍କ ଇନଷ୍ଟାଗ୍ରାମରେ ଗୋଟେ ଛୋଟ ସେଟିଂ କରିବାର ଅଛି। ଯେମିତି ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଆସନ୍ତି, ଯେମିତି ଆପଣ ଦେଖୁଛନ୍ତି ଏଇ ଆଇଡ଼ିରେ ମୁଁ ଅନଲାଇନ୍ ଅଛି, ତ ଏଠି ଆପଣ ଦେଖିପାରିବେ, ଯେମିତି ଏଠି ଆପଣ ଦେଖୁଛନ୍ତି ଆକ୍ଟିଭ୍ ନାଉ ଗ୍ରୀନ୍ ଡଟ୍ ମଧ୍ୟ ଦେଖିବାକୁ ମିଳୁଛି। ତ କେମିତି ଆପଣ ଏଠୁ ଆକ୍ଟିଭ୍ ନାଉ ଗ୍ରୀନ୍ ଡଟ୍ ହଟେଇବେ, ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ କ'ଣ କରିବେ? ଏଠି ଇନଷ୍ଟାଗ୍ରାମ ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ମିଳିବ ମେସେଜେସ୍ ଆଣ୍ଡ ଷ୍ଟୋରି ରିପ୍ଲାଏସ୍, ଏହି ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଶୋ ଆକ୍ଟିଭିଟି ଷ୍ଟେଟସ୍, ଏହି ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଶୋ ଆକ୍ଟିଭିଟି ଷ୍ଟେଟସ୍, ଏହି ସେଟିଂ ଅନ୍ ଥିବା, ଯେଉଁଥିପାଇଁ ଆପଣ ଇନଷ୍ଟାଗ୍ରାମରେ ଯେତେବେଳେ ଅନଲାଇନ୍ ଆସନ୍ତି ଗ୍ରୀନ୍ ଡଟ୍ ଆକ୍ଟିଭ୍ ନାଉ ଦେଖିବାକୁ ମିଳିଥାଏ। ତ ଏଇ ସେଟିଂକୁ କ'ଣ କରିବି? ବନ୍ଦ କରିବି। ଏଇ ସେଟିଂ ବନ୍ଦ କରି ସାରିଲା ପରେ ଏଠୁ ବେକ୍ କରିବି। ମେସେଜକୁ ନେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଏଠି ଆପଣ ଦେଖିବେ, ଏବେ ଏଠି କେବଳ ଆକ୍ଟିଭ୍ ନାଉ ଦେଖାଉଛି। ତ ମୁଁ ଆପଣଙ୍କୁ ଏଇ ଇନଷ୍ଟାଗ୍ରାମ ଆଇଡ଼ିରେ ମଧ୍ୟ ଦେଖାଇ ଦେଉଛି। ତ ଇନଷ୍ଟାଗ୍ରାମକୁ ଥରେ ରିଫ୍ରେଶ୍ କରିନେବି। ଏଇଥିରେ ମଧ୍ୟ ଇନଷ୍ଟାଗ୍ରାମ ମୁଁ ରିଫ୍ରେଶ୍ କରିନେଉଛି। ଇନଷ୍ଟାଗ୍ରାମ ଓପନ୍ କରିବି, ମେସେଜକୁ ନେଇକି ଆପଣଙ୍କୁ ଚେକ୍ କରିକି ଦେଖେଇବି। ଏଠି ଦେଖିବେ, ଚାଟ୍ ଓପନ୍ କରିନେଉଛି। ତ ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିପାରୁଛନ୍ତି ଆକ୍ଟିଭ୍ ନାଉ ଗ୍ରୀନ୍ ଡଟ୍ ଆଉ ଦେଖିବାକୁ ମିଳୁନି, ହଟି ସାରିଛି। ମେସେଜ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ସେମିତି କିଛି ବି ମେସେଜ୍ କରୁଛି, ହ୍ୟାଲୋ ଲେଖିକି ମେସେଜ୍ ସେଣ୍ଡ କଲି। ଏଠି ଆପଣ ଦେଖୁଛନ୍ତି ମେସେଜ୍ ଆସିସାରିଛି, କିନ୍ତୁ ଏଠି ଆପଣ ଦେଖୁଛନ୍ତି ଗ୍ରୀନ୍ ଡଟ୍ ଆକ୍ଟିଭ୍ ନାଉ ଦେଖିବାକୁ ମିଳୁନି, ହଟି ସାରିଛି। ଏଇ ଇନଷ୍ଟାଗ୍ରାମ ଆଇଡ଼ିରୁ ମେସେଜ୍ କରିକି ମଧ୍ୟ ଆପଣ ଦେଖାଉଛି। ମେସେଜ୍ କଲି, ଏଠି ଆପଣ ଦେଖୁଛନ୍ତି ମେସେଜ୍ ଆସିଛି, କିନ୍ତୁ ଦେଖିପାରୁଛନ୍ତି ଆକ୍ଟିଭ୍ ନାଉ ଗ୍ରୀନ୍ ଡଟ୍ ହଟିଯାଇଛି। ସେଇଭଳି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଇ ପାରିବେ। ତାପରେ ଆପଣ ଇନଷ୍ଟାଗ୍ରାମରେ ନିଜର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହା ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି ଚାଟ୍ କରିବେ, କେହି ଜାଣିପାରିବେନି ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଅଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।